ଏ ପୁରୁଷମାନଙ୍କର କ'ଣ ଭୂମିକା ରହିବା ଦରକାର ମହିଳା ସଶକ୍ତିକରଣରେ? ମ୍ୟାଡ଼ାମ୍, ଆପଣ ସମସ୍ତେ, ଆଉ ଅଳ୍ପ ସମୟ ରହିଲା, ମୁଁ ସମସ୍ତଙ୍କର ଗୋଟେ ଗୋଟେ ଆନ୍ସର ନେଇଯିବି।
ଆମେ ତ ସେଇ କଥା କହୁଥିଲୁ, ପୁରୁଷମାନଙ୍କର ମଧ୍ୟ ଭୂମିକା ରହିବା ଦରକାର, ମହିଳାମାନେ ନିଜେ ମଧ୍ୟ ସବୁ ଆହ୍ୱାନକୁ ଟେକଅପ୍ କରିବା ଦରକାର। ତେଣୁ ଏଥିରେ ଆମେ ଯଦି ଆଜି ଏଇଠି ଯେଉଁମାନେ ନିଜକୁ ସଶକ୍ତ କହୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି ଯେଉଁ ସଶକ୍ତ ମହିଳା, ସବୁ ମହିଳା ସଶକ୍ତ ହେଇଛନ୍ତି, ତା ପଛରେ ତ ଜଣେ ପୁରୁଷ ଅଛନ୍ତି। ମୋ ବାପା ନ ଚାହିଁଥିଲେ ଆମେ ଏଇଠି ପହଞ୍ଚି ନଥାନ୍ତୁ, ମୋ ହଜବ୍ୟାଣ୍ଡ ନ ଚାହିଁଥିଲେ ଆମେ ଏଇଠି ପହଞ୍ଚି ନଥାନ୍ତୁ, କି ମୋ ପରିବାରର ମେଲ୍ ସଦସ୍ୟ ଆଉ ଯିଏ ବି ଥାଆନ୍ତୁ ନା କାହିଁକି, ସେମାନେ ଯଦି କେଉଁଠି ଅବଷ୍ଟ୍ରାକ୍ସନ୍ କରିଥାନ୍ତେ, ତାହେଲେ ହୁଏତ ଆମେ ରାଜନୀତି ଆସିପାରିନଥାନ୍ତୁ ମେଲ୍ ଡୋମିନେଟେଡ଼ ସୋସାଇଟିକୁ। କିନ୍ତୁ କେଉଁଠି ନା କେଉଁଠି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେତିକି ଅଣ୍ଡରଷ୍ଟାଣ୍ଡିଂ ଆମକୁ ଦରକାର। ଗୋଟେ ପରିବାରରେ ସେ ଯେଉଁ କହିଲେ, ପିଲାଟେ ହେଲେ ବାପା ମା କାହିଁକି ଚାକିରି ଛାଡ଼ିବ, ପିଲା ବାପା କାହିଁକି ଚାକିରି ଛାଡ଼ିବନି? ଆଗରୁ ସେ ଫ୍ୟାସିଲିଟି ନଥିଲା। ଆପଣଙ୍କର ଆଜିକା ଡେଟ୍ରେ ସବୁ ଯେକୌଣସି କର୍ପୋରେଟ୍ ହାଉସ୍ ହଉ, ଯେକୌଣସି ଅଫିସ୍ ହଉ, ସେଥିରେ ବ୍ୟବସ୍ଥା ମଧ୍ୟ ହେଲାଣି। ଆପଣ ବ୍ରେଷ୍ଟ ଫିଡ଼ିଂ ପାଇଁ ସୁବିଧା ରହିଛି, ପିଲାର କେୟାର ନେବା ପାଇଁ ସେଠି ମଧ୍ୟ ସୁବିଧା ରହୁଛି, କ୍ରେସ୍ ଯେଉଁଗୁଡ଼ିକ ସବୁ ତିଆରି ହେଉଛି ସେଗୁଡ଼ିକ ରହୁଛି। ଯଦି ଆପଣଙ୍କର ସେମିତି ସୁବିଧା ଅଛି, ଆପଣ you can work. ଯଦି ସେଇଟା ନାହିଁ ତ ଡେଫିନେଟଲି ମା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ, ଯେ ସେ ଅଣ୍ଡରଷ୍ଟାଣ୍ଡିଂରେ ଜଣେ ରହିବ ଆଉ ସେ ଜଣଙ୍କ ମା ହେଲେ ଭଲ। କାରଣ ଗୋଟେ ପିଲା ଯେତେବେଳେ ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଯେତେବେଳେ ଡକ୍ଟର ତାକୁ କହୁଛନ୍ତି ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ, ଭଗବାନ ମାଆକୁ ସେମିତି ଗଢ଼େଇଛନ୍ତି, ତାକୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆମର ସେ ଅଣ୍ଡରଷ୍ଟାଣ୍ଡିଂ ଆମକୁ ବୁଝିବା ଦରକାର। ଆମେ କହୁ, କାହିଁକି ସିଏ ଚାକିରି ଛାଡ଼ିଲାନି, ମୁଁ କାହିଁକି ଚାକିରି ଛାଡ଼ିବି? What is this? ଏସବୁ ଟିକେ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛି ସବୁ ଜିନିଷ। ସେମିତି ଆମକୁ ସବୁ ସ୍ପିୟରରେ, ୱାର୍କିଂ ମାନେ ୱାର୍କ କଲଚରରେ ହଉ ବା ଘରେ ହଉ, ଆମକୁ ସେମିତି ଗୋଟେ ସ୍ୱାଧୀନ ଭାବରେ ଚିନ୍ତା କରିବା ଏବଂ ଡିସିସନ୍ ନେବାର ପରିବେଶ ଯୋଗାଇ ଦେବା ଦରକାର ପ୍ରତ୍ୟେକଙ୍କୁ।
ମ୍ୟାଡ଼ାମ୍, କ'ଣ କହିବେ?
ସେ ଭାଇଙ୍କି ମୁଁ କହିବାକୁ ଚାହିଁବି, ପ୍ରଥମ କଥା ହେଉଛି ପୁରୁଷ ମଧ୍ୟ ତାର ଦାୟିତ୍ୱ କର୍ତ୍ତବ୍ୟ ବୁଝିବା ଦରକାର, ସ୍ତ୍ରୀ ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ବୁଝିବା ଦରକାର। ଉଭୟଙ୍କର ଦାୟିତ୍ୱ ଯଦି ନିଜେ ବୁଝିବେ, ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା ହେବ, ତାହେଲେ ଏ ଦୁଇ ଜଣଙ୍କ ଭିତରେ ଏ ଯେଉଁ ଫ୍ରିକ୍ସନ୍ ବା ଗଣ୍ଡଗୋଳ ସୃଷ୍ଟିର ସମ୍ଭାବନା କମିଯିବ। ଆମ ଗୋଟେ ସୁନ୍ଦର ପୃଥିବୀକୁ ଦେଖିବା।